ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ଗାୟିକା ନିରୁପମା ମିଶ୍ର ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ପରିବେଷଣ କଲି, ପତିତ ଉଦ୍ଧାର। ବ୍ରାହ୍ମଣ କନ୍ୟା ଦର୍ଶିତା ପରେ ଚଣ୍ଡାଳ ଯେତେବେଳେ ଅଙ୍ଗସ୍ପର୍ଶ କରିଛି, ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ସେଇ ପୁଅ ସେ ଚଣ୍ଡାଳ ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ପରବ୍ରହ୍ମ। ସେଇ ପୁଅ ନୀଳଚକ୍ର ଉପରେ ଆଜି ପତିତ ପାବନ ରୂପେ ପୂଜା ପାଉଛି। ସେଇ ପତିତ ପାବନଙ୍କୁ ଆପଣମାନେ ଦେଖିଲେ ସମସ୍ତ ପାପ ତାପରୁ ବିମୋଚନ ହୋଇଯିବେ। ହଉ, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ପଥ କୁସୁମିତ ରଖନ୍ତୁ। ଆଉ ପାଲା ଇଏ ହେଉଛି ପାଲାର ଐତିହ୍ୟ, ପାଲାର ଟ୍ରାଡିସନ୍, ପାଲାର ପରମ୍ପରା। ପାଲା ଆଜି ବଞ୍ଚି ରହୁ। ଆପଣମାନେ ପାଲାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ପାଲା ସଂସ୍କୃତି ବଞ୍ଚାଇ ରଖନ୍ତୁ, ଆଉ ଏ ପାଲାକୁ ଟିକେ ଅନୁଭବ କରନ୍ତୁ। ଆଜ୍ଞା, ବ୍ରାହ୍ମଣ କନ୍ୟା ଫେରି ଆସିଛନ୍ତି, କିଛି ଦିନ ଅତିବାହିତ ହେଇଯାଇଛି। ଚଣ୍ଡାଳ ଔରସରୁ ବ୍ରାହ୍ମଣ କନ୍ୟା ଗର୍ଭବତୀ ହେଇଛନ୍ତି। 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ପୁଅଟାଏ ଜନ୍ମ ହେଲା। ଯେଉଁ ମା ମାନେ ମୋର 2 3 ଜଣ ଅଛନ୍ତି, ଟିକେ ବିଚାର କରିବେ। ଯେତେ କଷ୍ଟ ଦୁନିଆରେ ଅଛି ବାପା, ଗର୍ଭ ଯନ୍ତ୍ରଣାଠୁ କଷ୍ଟ ଦୁନିଆରେ କିଛି ନାହିଁ। ଯେତେବେଳେ ମା ମାନେ ଲେବର ରୁମରେ ପୁଅଟାକୁ ଦେଖନ୍ତି, ତାକୁ ସବୁ ଭୁଲିଯିବେ। ନାଇଁ ବାପା, ବ୍ରାହ୍ମଣ କନ୍ୟା ଗର୍ଭରୁ ଯେତେବେଳେ ପୁଅଟାଏ ଜନ୍ମ ହେଲା, ସବୁ ଭୁଲିଗଲା। ବାପ ମା ନାହାନ୍ତି ସେ କଥା ମନେ ନାହିଁ। ଆଜ୍ଞା, ଚଣ୍ଡାଳ ଦ୍ୱାରା ଧର୍ଷିତା ହୋଇ ପୁଅଟା ଜନ୍ମ ହେଇଛି। ଗୋଟେ ଝିଅ ସମାଜରେ ବିବାହ କରିନଥିବ, ଯଦି ସନ୍ତାନର ମା ହବାକୁ ଗଲା, ସମାଜ କହିବ ତାକୁ କଳଙ୍କିନୀ, ବ୍ୟଭିଚାରିଣୀ, ବାରଙ୍ଗନ୍ୟା, ଏ ବେଶ୍ୟାଟା। ତଥାପି ବ୍ରାହ୍ମଣ କନ୍ୟା ମନରେ ଦୁଃଖ ନାହିଁ। ପୁଅଟା ନାମକରଣ କରିବ। ଏବେ ସବୁ ଆଜ୍ଞା ବିଭିନ୍ନ ପ୍ରକାର ନାମ ଦିଆଯାଉଛି। ଆଜିକାଲିଆ ନାମ ଧନ ଆଗେ ଦଉଥିଲେ ଜଗନ୍ନାଥ, ବଳଭଦ୍ର, କୃଷ୍ଣ, ବଳରାମ, ସୁଦାମା, ସୁବଳ। ଏବେ ସବୁ ଶିବୁଲୁ, ଡବୁଲୁ, ବବୁଲୁ, ଗୁଡୁଲୁ ଇତ୍ୟାଦି। କାହିଁକି ନାଁ ଦଉଥିଲେ ଝିଅ ନା ଗୀତା? ଗୀତାଟା ହଉଛି ପବିତ୍ର ଶବ୍ଦ। ଗୀତା ଯଦି ନ ପଢି ପାରିବା, ଇଏ ଗୀତା ବୋଲି ଡାକିଦେଲା ଦିନକୁ ଦୁଇଥର ମୁଖ୍ୟ ହୋଇଯିବାର। ଏବେ ବାପା ସେ ନାଁ ଆଉ ନାହିଁ, ନୂଆ ମଡେଲ। ପାଲା ତ ଶୁଣିବାକୁ କେହି ଚାହୁଁନାହାନ୍ତି। ଆଉ ହଉ, ମୋ ଧନ, ଯେତେବେଳେ ଇଏ ପୁଅଟା ଜନ୍ମ ହେଲା, ଇଏ ବ୍ରାହ୍ମଣ କନ୍ୟା ଇଏ ପୁଅଟାର ନାମ କଣ ରଖିବ? ଇଏ ପ୍ରଭୁଙ୍କ ନାମ ଅନୁସାରେ ଏଇ ପୁଅର ନାମ ପତିତ ରଖିଲା ହୋ। ଏତେ ବାପା ବୋଲ ନା, ପୁଅଟିର ନାମ ପତିତ ରଖିଲା। ପତିତକୁ 5 ବର୍ଷ ଚାଟଶାଳୀରେ ବିଦ୍ୟାଧ୍ୟୟନ କରୁଛି। ରାମ, ଶ୍ୟାମ, ଦାମ, ପତିତ। ଆଜ୍ଞା, ଆଗେ ତ ଇଂଲିଶ ମିଡିୟମ ନଥିଲା, ଶିଶୁ ମନ୍ଦିର ନଥିଲା, ଇଏ ସ୍କୁଲ କଲେଜ ନଥିଲା। ମୋ ବାପା ଚାଟଶାଳୀ ପାଠ ପଢିଥିଲେ।
ଆଉ ଶିଶୁ ମନ୍ଦିର ନାହିଁ, ସବୁ ଶାଶୁ ମନ୍ଦିର ହେଇଗଲା।
ଆଉ ଶାଶୁ ମନ୍ଦିର। ହଉ ବାପା, ସେ ଚାଟଶାଳୀ ପାଠରେ ଯେଉଁ ମହତ୍ଵ ଥିଲା, ଏବେ +3 କୋର୍ସରେ ବି ନାହିଁ। ନାହିଁ ତ ଆଜ୍ଞା। ପତିତ ପୁଅ ନାମ ପତିତ। ଅଧାନେ ପହଞ୍ଚିଲେ ଚାଟଶାଳୀରେ ପୁଅ କହିଲା, ରେ ପିଲାମାନେ ବସିଛ, ସୁନ୍ଦର ପଦଟାଏ ଆସିଛି, ଶୁଣ। ଟା କଣ କହିଲେ? ପିତା ମାତା ଠାରୁ ଇଏ ବଡ ଦେବତା କେ, ପିତା ମାତା କହିଲା ରୁହ ରୁହ, ଦ୍ୱିତୀୟ ପଦଟା ଆଜ୍ଞା ପଢା ହେଇନି। ପତିତ କହିଲା ରୁହ, ଇଏ ପିତା ଶବ୍ଦଟା କଣ କି?
ପିତା ହଉଛି କିଲୋ ହଉଛି 60 ଟଙ୍କା।
ମାନେ?
ମାନେ କଲରା।
କଲରା। ଅବଧାନେ କହିଲେ ତୁମ ବାବା ମାନଙ୍କ ନାମ ସବୁ କଣ କହିଲ? ଏ ରାମ ଶ୍ୟାମ ଦାମ ଗୋପାଳ ଇତ୍ୟାଦି ବାପ ନାମ କହିଦେଲେ। ଇଏ ପତିତ ପାଳିରେ ପତିତ ଆଜି ଯେ ନୀରବ ଯେ ରହିଗଲେ। ସମସ୍ତେ କହିଲେ, ପତିତ ବାପା କହିପାରୁନାହାନ୍ତି। ଯେତେବେଳେ ପତିତ ନ କହିପାରିଲେ ପିଲାମାନେ ସବୁ ତାଳି ମାଇଲେ। ପିଲାମାନେ ସବୁ ଏକ ସ୍ୱରରେ ତାଳି ମାଇଲେ। କହିଲେ ଗୋଟେ ଅଣ ବାପୁଆ, ଇଏ ଗୋଟେ ଜାରଜ ସନ୍ତାନ, ଆର ବାପା ନାହିଁ।
ଇଏ ଗୋଟେ ଅଣ ବାପା, ଆର ବାପା ନାହିଁ,
ଇରେ ହେ, ଆ ମା ଗୋଟିଏ ବେଶ୍ୟାରେ।
ହେଲୋ ହେଲୋ।
ପତିତ ସହି ପାରିଲାନି। ମାକୁ ପୁଅ ଆଗରେ ଜଣେ କହିବ ମାକୁ ତ ମା ଗୋଟେ ବେଶ୍ୟା, ପୁଅ ସହିବ? ସହିପାରିବନି। କହିଲା ଅବଧାନେ, ଅବଧାନେ, ମୁଁ କଥା ଦଉଛି, କାଲି ପ୍ରଭାତରୁ ଆସିଲେ ମୁଁ କହିବି ମୋ ବାବାଙ୍କର ନାମ। କଥା ରହିଲା ମୋର। ପଣ୍ଡିତେ, ପୁଅ ପତିତ ଫେରିଲେ। ଏକମାତ୍ର ମାର ପୁଅ ହଉଛି ପତିତ। ବ୍ରାହ୍ମଣ ଝିଅ 16 ବର୍ଷ ବୟସର ହରାଇଛି ବାପ ମାକୁ, ସ୍ୱାମୀ ସୁଖରୁ ବଞ୍ଚିତ, ଚଣ୍ଡାଳ ଅଙ୍ଗ ସ୍ପର୍ଶ କଲା, ଇଏ ପୁଅଟା ଜନ୍ମ ହେଇଛି।
ବାପା ମାକୁ ହରାଇଛି ଆଜ୍ଞା, ବଞ୍ଚିତ, ବାବା।
ପୁଅଟାକୁ ଚାହିଁ ସେ ବଞ୍ଚି ରହିଛି। ପୁଅଟା ପହଞ୍ଚିଗଲା। ଯେତେବେଳେ ପହଞ୍ଚିଲା ମା ଡାକିଦେଲା, କହିଲା ମୋ ଧନ।
ଧନ, କଣ ହେଇଛି କିରେ ବାପା? କଣ ଏତେ କାନ୍ଦୁଛୁ କାହିଁକି?
ଆରେ ମୋ ଧନ, ଆରେ କଣ ହେଇଛି କଥାଟା କହ, ମାଟା କେମିତି ବୁଝିବ କହିଲ?
ମା ବୁଝୁନି ଆଜ୍ଞା।
ଆରେ ମୋ ଧନ କହ।
କହ ମୋ ଧନ କହ।
ମୋ ବାବୁଟା ପରା।
ବାବୁ ମିଠା ଦେଇନାହାନ୍ତି?
ମୋ ଧନ କହ, କଣ ହେଇଛି କହ, ମୁଁ ବୁଝିବି ତୋ କଥା କହ। ଆରେ କହୁନୁ କହ।
ମୁଁ ପାଠ ପଢୁନି।
ହଁ ହଁ, କହ କହ।
ପିଲାମାନେ ମତେ କହିଲେ ଅଣ ବାବୁଆ ପିଲା।
କାହାକୁ କହିଲେ?
କହିଲେ ଆର ବାପ ନାହିଁ, ଅଣ ବାବୁଆ।
ଶୁଣୁ ଶୁଣୁ ମୋ ଧନ ଶୁଣୁ।
ତୁ କହ।
ଆରେ ଶୁଣୁ କଥାଟା ଆଗେ ଶୁଣୁ, କାନ୍ଦୁଛୁ କାହିଁକି? ପତିତ କାନ୍ଦିବାରେ ଲାଗିଛନ୍ତି। ମା କହିଲେ ମୋ ଧନ କହ, ତୋର କଣ ହେଇଛି କହ। ପୁଅ କହିଲା କହିବି କହିବି, ଇଏ ଭାବନା ରାଇ ଯେ ମୋ ଭାବି ଅଛି ମନ। ମା କହିବି କହିବି, ତୁ ଶୁଣିବୁ? ଏ ଦ୍ୱନ୍ଦ୍ୱ ଉଠେ କାହିଁ ମା ତ, ଏ ଦ୍ୱନ୍ଦ୍ୱ ଉଠେ ମା ତ ରେ ଭଲା, ଏ ଦ୍ୱନ୍ଦ୍ୱ ଏ ଜନ୍ମ ହେଲା ଦିନ ତୁମକୁ ଦେଖୁଛି, କାଇଛନ୍ତି ମୋର ପିତା, ହେ କାଇଛନ୍ତି ପିତା, ଇଏ କାଇଛନ୍ତି। କହିଲା ମା, ମୋ ମନରେ ଗୋଟେ ବାପା ପ୍ରଶ୍ନ ଉଙ୍କି ମାରିଛି।
କଣ ଆଜ୍ଞା କହୁନାହାନ୍ତି?
ଜନ୍ମ ହେଲା ଦିନୁ ମୁଁ ତୁମକୁ ଦେଖୁଛି, ମୋ ବାବା ଅଛନ୍ତି କୋଉଠି?
ଦେଖୁଛି ଆଜ୍ଞା।
ମୋ ବାବା
ଚମକି ପଡ଼ିଲା ମା।
ମୋ ବାବା କାହାନ୍ତି?
ଏମିତିକା ପ୍ରଶ୍ନ ପଚାରି ଦଉଛି ପୁଅ।
ପୁଅ ପଚାରୁଛି ଏକ ପ୍ରଶ୍ନ।
ଚଣ୍ଡାଳ ଔରସରୁ ମୁଁ ଧର୍ଷିତା ହେବା ପରେ ଇଏ ପୁଅଟାକୁ ଜନ୍ମ ଦେଇଥିଲି।
ପରେ ଜନ୍ମ ଦେଇଛି ବାବା।
ଇଏ ସମାଜ କହୁଛି ମୁଁ ଗୋଟିଏ କଳଙ୍କିନୀ ବ୍ୟଭିଚାରିଣୀ ବାରାଙ୍ଗନା ବେଶ୍ୟା। ଇଏ ସମାଜରେ ମୁଁ କଳଙ୍କିନୀ ହୋଇ ବଞ୍ଚି ଯାଇଛି। ମୋ ପୁଅ ଯେତେବେଳେ କହିବ ମୋ ମା ଗୋଟିଏ କଳଙ୍କିନୀ ବାରଙ୍ଗନା ବେଶ୍ୟା,
ବୁଝିଲ ଆଜ୍ଞା, ବେଶ୍ୟା,
ପୁଅ ପାଖରେ ମୁଁ ରହିପାରିବିନି, ତାହେଲେ କ'ଣ କରିବି? ଗୋଟିଏ ଦିଗରେ ନାରୀର ମର୍ଯ୍ୟାଦା, ଅନ୍ୟ ଦିଗରେ ମାତୃତ୍ୱର ସ୍ନେହ ମମତା। ଗୋଟିଏ ଦିଗରେ ମା ମାତୃତ୍ୱର ସ୍ନେହ ମମତା, ଅନ୍ୟ ଦିଗରେ ନାରୀର ମର୍ଯ୍ୟାଦା।
ଆଜ୍ଞା ବାବା।
ଗୋଟେ ନାରୀ ପାଲାଟା ହଉଛି ଶିକ୍ଷଣୀୟ କଥାବସ୍ତୁ।
କିଛି ବାପା ପାଲାରେ ଶିଖିବାର ଅଛି।
ଅଛି ଅଛି।
ଏଇଟା ଦୃଷ୍ଟି କାବ୍ୟ ନୁହଁ, ଶ୍ରୁତି କାବ୍ୟ।
ନାଇଁ ନାଇଁ ନାଇଁ, କାବ୍ୟ ଆଜ୍ଞା।
ଗୋଟେ ନାରୀ ମାତୃତ୍ୱର ସ୍ନେହ ମମତାକୁ ଆଗରେ ରଖିବ ନା ନାରୀର ମର୍ଯ୍ୟାଦାକୁ ଆଗରେ ରଖିବ?
ବେଶ। ରଖିବ ବାବା।
ନାରୀର ମର୍ଯ୍ୟାଦାକୁ ଆଗରେ ରଖିବ ନା ମାତୃତ୍ୱର ସ୍ନେହ ମମତାକୁ ଆଗରେ ରଖିବ?
ଆଗେ ରଖିବ ବାବା।
ଗୋଟେ ନାରୀ ନିକଟରେ ସ୍ୱାମୀ ହେଉଛି ତାର ବଡ଼, ସ୍ୱାମୀ ତାର ସର୍ବସ୍ୱ।
ବଡ଼ ସ୍ୱାମୀ ତାର।
ସତୀ ଚନ୍ଦ୍ରିକା କାବ୍ୟ ମାଧବାନନ୍ଦ ମିଶ୍ର ଲେଖିଲେ ଗୋଟିଏ ଶ୍ଲୋକ, କହିଲେ ପତି ଦେବତା ଭାର୍ଯ୍ୟା ପତି ବନ୍ଧୁ ପତି ଗୁରୁ ପ୍ରାଣୈରପି ପ୍ରିୟ ତସ୍ମା ଇଏ ଭର୍ତୁ କାର୍ଯ୍ୟ ବିଶେଷତ।
ଦେଖିଲେ। ଆଣନ୍ତୁ ମାମୁଁ।
ସ୍ୱାମୀ ସେବା ହେଉଛି ବାପା ନାରୀମାନଙ୍କର ମା ଧର୍ମ। ସ୍ୱାମୀ ହେଉଛନ୍ତି ଇହକାଳର ପରକାଳର ଦେବତା।
ଦେବତା ଆଜ୍ଞା।
ଯିଏ ସ୍ୱାମୀ ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ, ସିଏ ସତୀ ନାରୀ।
ସୁଖୀ ହୁଏ, ହୁଏ। ସତୀ ନାରୀ।
ସିଏ ପତି
ଆଜି ସେ ସତୀ ନାରୀ ଆଜ୍ଞା ବହିଥିଲା।
କୋଉଠି ବସିଥିଲା?
ସେଇଠି ବହିଥିଲା।
କୋଉଠି?
ଯେତେବେଳେ ଆମେ ପାଲା ସାରିକି ଆସିଲେ ଆଜ୍ଞା ଢେସାଇ ବଜାରକୁ, ସେ ସତୀ ନାରୀ ବହିଛି,
ହଁ ହଁ,
ସାଲଟ ଘୋରେଇ ବହିଛି। ମୁଁ ନମସ୍କାର ପକେଇଲି। ମୁଁ କହିଲି, ଆଜ୍ଞା ତମ ନାଁ ସତୀ? ସେ ବାଇଗଣ ବିକୁଛି।
ଏ ତା ନାଁଟା ସତୀ,
ଆରେ ତା ନାଁ ହଉଛି ସତୀ, ତମ ଗାଁ ମାଉସୀ ସତୀ ମାଉସୀ।
ସିଏ ସତୀ ନୁହଁ,
ସତୀ ମାଉସୀ।
ହଁ,
ସିଏ ନୁହଁ।
ଆଉ କଣ ସେ ସତୀ ନାରୀ?
ହେ ମାମୁଁ, ମୋର ଭୁଲ ହଉଛି।
ନାଇଁ ପୁଅ, ତମର କୁଆଡେ ଭୁଲ ହବ?
ମାମୁଁ,
ପଣ୍ଡିତେ, ହେ ମା, ଏ ବ୍ରାହ୍ମଣ କନ୍ୟା ବିଚାର କରୁଛି ମୁଁ କଣ କରିବି?
ହଁ,
କଣ କରିବ ବାବା?
ମାତୃ ସମାଜ ପଛେ ମତେ ଘୃଣା କରୁ, ମା ସ୍ଥାନର ମତେ ସ୍ଥାନ ନ ମିଳୁ, ତଥାପି ମୋ ମନରେ ଦୁଃଖ ନାହିଁ ଲୋ ବାପା।
କରିବ।
ମୁଁ ଗୋଟେ ନାରୀ, ମୁଁ ନାରୀର ମର୍ଯ୍ୟାଦା ରକ୍ଷା କରିବି। ପ୍ରଣୟ ବଲ୍ଲରୀ କାବ୍ୟରୁ ଗୋଟେ ପଦ ମନେ ପଡ଼େ, ସ୍ୱର୍ଗତ ଗଙ୍ଗାଧର ମେହେର କଣ କହିଲେ?
ମେହର ବାବା।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଧୀର ହୋ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାର ମଜି, ସ୍ୱାମୀ ପଦେ ଅର୍ଚ୍ଚନାରେ ଅର୍ପିତ କରି ଭୂକର୍ମ ଧୀର ହୋ, ଅର୍ପିତ କରି ଓ ଆଜ୍ଞା, ସ୍ୱାମୀ ହେଉଛନ୍ତି ଗୁରୁ।
ହଁ
ଗୋଟେ ନାରୀ ନିକଟରେ ସ୍ୱାମୀ ହେଉଛି ତାର ସର୍ବସ୍ୱ।
ବାବା,
ସ୍ୱାମୀ ହେଉଛନ୍ତି ଅହକାଳ ପରକାଳ ଦେବତା।
ଦେବତା ଆଜ୍ଞା।
ଯେ ସ୍ୱାମୀ ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ, ସିଏ ହେଉଛି ପତିବ୍ରତା ନାରୀ, ସିଏ ହେଉଛି ସତୀ ନାରୀ।
ହଁ।
ଇଏ ମା ମୋର ବସି ଦେଖୁଥିଲେ, ଇଏ ମା ଆସି ସେ ମାକୁ ଗପେଇଲେ।
ନାଇଁ, ମା ମାଙ୍କୁ ବୁଝଉଛନ୍ତି।
ନାଇଁ ନାଇଁ, ପଚାରୁଛନ୍ତି ତୁ ଭାତ ଖାଇଲୁଣି? ଆରେ ଆମ କାନ ପରା ଚତୁର୍ଦିଗରେ ବୁଲୁଥିବ। ହଇ କୁକୁର କାନ। ହଉ ଆଜ୍ଞା, ଯେତେବେଳେ ମା ବିଚାର କରୁଛି ମୁଁ କଣ କରିବି, ମୋ ବାପା ଇଏ ମାତୃ ସମାଜ ପଛେ ମତେ ଘୃଣା କରୁ, ଦୁଃଖ ନାହିଁ ମନରେ, ଦୁଃଖ ନାହିଁ, କିନ୍ତୁ ନାରୀର ମର୍ଯ୍ୟାଦା ମତେ ରକ୍ଷା କରିବାକୁ ପଡ଼ିବ।
କଣ କରିବେ ଆଜ୍ଞା? ଗୁଣା କରୁ ବାବା। ନାଇଁ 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 ନାଇଁ, କିନ୍ତୁ ରକ୍ଷା କରିବାକୁ ପଡିବ।
ନାରୀ ସମାଜକୁ ମୁଁ ଅକ୍ଷୁଣ୍ଣ ରଖିବି। ମୋ ପୁଅକୁ ଛାଡ଼ିଦେଇ ମୁଁ ଚାଲିଯିବି।
ଚାଲିଯିବି ଆଜ୍ଞା।
ଆଜ୍ଞା କୋଉଠିକି ଯିବି, କୋଉଠିକି ଯିବି?
କୋଉଠି ଯିବି ଆଜ୍ଞା?
ଏମିତି ଦୂରକୁ ମୁଁ ଚାଲିଯିବି, ମୋ ପୁଅ ଜାଣିପାରିବନି, ଦେଖିପାରିବନି, ଚିହ୍ନି ପାରିବନି। କଣ କଲା?
କଣ କଲା ଆଜ୍ଞା?
ବର୍ତ୍ତମାନ ଯିବି ଯେ ମୋ ପୁଅକୁ ମୁଁ ଶୁଆଇ ପକାଇଲେ ଯିବି।
ବାବା, ଧନକୁ ବାବା।
କଣ କଲା?
କଣ କଲା?
ପୁଅକୁ ଶୁଆଉଛି। ପୁଅକୁ କେମିତି ଶୁଆଉଛି?
କେମିତି ଆଜ୍ଞା?
କହୁଛି ମୋ ଧନ, ମୋ ବାପରେ, ମୋ ସୁନାରେ, ତୁ ଟିକେ ଶୋଇ ପଡ଼ିଲୁ।
ଧନ।
ନାଇଁ ବାବୁ, ଶୋଇବିନି।
କାହିଁକି?
ତୁ ମତେ ଆଶୀର୍ବାଦ ଦେ, ନହେଲେ ମୋ ପିତାର ଖବର ମତେ କହ।
ପିତା। ଆରେ ବର୍ତ୍ତମାନ ତୁ ଶୋଇପଡ଼।
ନା ମା, ମୁଁ ଶୋଇବିନି।
ଆରେ ତୁ ଉଠିଲେ ମୁଁ କହିବି।
ମା, ତୁ ମତେ
ପତି ତ କହୁଛି, ମା ତୋତେ ଆଜି କହିବାକୁ ପଡିବ ବାପ ନାମ।
କହିବାକୁ ପଡିବ ବାବା।
ବ୍ରାହ୍ମଣ ଝିଅ ବୁଝେଇଲେ,
ବୁଝେଇଲା ଆଜ୍ଞା।
ବାବା ପ୍ରକୃତରେ ବେଶ୍ୟା ନାରୀ କିଏ?
କିଏ?
ପ୍ରକୃତରେ ଆଜ୍ଞା ଜାରଜ ସନ୍ତାନ କିଏ?
ହଉ।
ସମାଜରେ କୁହନ୍ତି ଗୋଟିଏ ଝିଅ ବିବାହ ପୂର୍ବରୁ ଯଦି ସନ୍ତାନ ସନ୍ତତି ଜନ୍ମ ଦିଏ, ସେ ଶୁଆକୁ କୁହନ୍ତି ଜାରଜ।
ବାବା।
ନାଇଁ ନାଇଁ ବାପା, ସେ କଥା ନୁହେଁ।
ନାଇଁ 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 ନାଇଁ।
ଜାରଜ ସନ୍ତାନ କିଏ ନା ମାତାର ବୀର୍ଯ୍ୟରୁ ହୁଏ ସ୍ଥିତି, ପିତା ବୀର୍ଯ୍ୟରୁ ହୁଏ ଅସ୍ଥି।
କିଏ ବାବା? ବାବା। କିଏ ଆଜ୍ଞା?
କିଏ ସେ ପିଲାଟି?
ସେ କିଏ?
ନା ଭାଗ୍ୟ ବଳେ ଭାଗୀରଥି ଜନ୍ମ।
ଭାଗ୍ୟବଳ ଭାଗୀରଥି ଜନମ,
ଇଏ ଭାଗ୍ୟ ବଳେ ଭାଗୀରଥି ଜନ୍ମ।
ଭାଗ୍ୟବଳ ଭାଗୀରଥି ଜନମ।
ରହ, ଭାଗୀରଥି ହଉଛି ଏକମାତ୍ର ଜାରଜ ସନ୍ତାନ।
ବାବା।
କେମିତି?
କେମିତି ଆଜ୍ଞା?
ଯେତେବେଳେ ଖାଲି ସେ ମା ଗର୍ଭରେ ମାର ବୀର୍ଯ୍ୟରେ ବଢିଲା, ମାଂସ ପିଣ୍ଡୁଳାରେ ବାପା ଜନ୍ମ ହେଇଥିଲା।
ପଢିଲା ଆଜ୍ଞା। ଜନ୍ମ ହେଲା ବାବା।
ନାଇଁ ବାପା, ଯେତେବେଳେ ପଣ୍ଡିତ ମାଂସ ପିଣ୍ଡୁଳା ଜନ୍ମ ହେଲା, ସେ ଗଡ଼ି ଗଡ଼ି ଆଜି ଦାଣ୍ଡରେ ପଣ୍ଡିତେ ଯାଉଅଛି ଆଜି ଭୋଲା। ଅଷ୍ଟବକ୍ର ଋଷି ସେଇ ପଥ ଦେଇ ଯାଉଥିଲେ ଆଜି ପରା। ଅଷ୍ଟବକ୍ର ଋଷି ଯେତେବେଳେ ଦେଖିଦେଲେ,
ଦେଖିଲା ଆଜ୍ଞା।
ଅଷ୍ଟବକ୍ର ଋଷି ସେ ଅଷ୍ଟବକ୍ର ଇଏ ତ ଗଡ଼ି ଗଡ଼ି ଯାଉଛନ୍ତି, କହିଲେ ମତେ ବୋଧେ ଅଟ୍ଟହାସ୍ୟ କରୁଛି, ଇଏ ବୋଧେ ମତେ ଅଟ୍ଟହାସ୍ୟ କରୁଛି।
ବାବା। ବାহ। ଆସ୍ତେ ଆସ୍ତେ। କରୁଛନ୍ତି ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ ଆଜି ଅଟ୍ଟହାସ୍ୟ କରୁଥିବୁ ରେ ବାଳକ, ତୁ ଭସ୍ମ ହୋଇଯିବୁ।
ବାବା।
ଯଦି ତୋ ଶରୀରଟା ସେମିତି ହେଇଥିବ, ତୁ ସୁନ୍ଦର ବାଳକଟାଏ ହେଇଯିବୁ ରେ। ଭାଗୀରଥି ଆଜ୍ଞା ଅଟ୍ଟହାସ୍ୟ କରୁନଥିଲା, ସୁନ୍ଦର ବାଳକଟାଏ ହେଇଗଲା।
ବାବା।
ଜାରଜ ଜାରଜ ସନ୍ତାନ ଏକା ହଉଛି ଭାଗୀରଥି।
ଯା ଭାଗୀରଥି ବାବା।
ଯୋଉ ଝିଅ ଅବିବାହିତ ହିସାବରେ ସନ୍ତାନଟିଏ ଜନ୍ମ ଦିଏ, ତାର ଗୋଟେ ସ୍ୱାମୀ ଥିବ ନା ଆଉ,
ହେ ହେ। ଦିଏ। ହଁ, ତାର ସ୍ୱାମୀ ଥବ।
ଯେକୌଣସି ପୁରୁଷ ତାର ସ୍ୱାମୀ ଥିବ।
ଆଉ
ବ୍ରାହ୍ମଣ କନ୍ୟା ବୁଝାଇଲା, କହିଲା ମୋ ବାପରେ ତୁ ଶୋଇପଡ଼,
ନାଇଁ ମା,
ଶୋଇପଡ଼ ବାବା।
ରାତ୍ରି ପାହିଲେ ତୁ ନିଶ୍ଚୟ ଶୁଣିଥିବୁ ତୋ ବାପା ନାମ କିଏ।
ତମେ ସତ କହିବ?
କଣ କଲା?
କଣ କଲା?
କହିଲା ପୁଅ ମନ ମା ଭୁଲାଇବା ପାଇଁ ଶୁଆଇ ପକାଇଥିଲା ଓ ଇଏ ବିଭା ବରି ଅଛି 5-7 ଗଡ଼ି, କଣ କରିବ ପରା ହୋ।
ଗୁଡୁ ଗୁଡୁ।
ପୁଅ ମନ ଭୁଲାଇ ପୁଅ ଶୋଇ ପଡ଼ିଛି।
ବାବା। ଶୋଇପଡ଼ିଲା।
ମା,
ପୁଅକୁ ନିଦ ଲାଗିଯାଇଛି।
ମା,
କହୁଛି କଣ କରିବି, ଇଏ ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ।
ସୁଯୋଗ।
ପୁଅଟା ମୋର ଶୋଇ ପଡ଼ିଲାଣି, ପୁଅଟା ମୋର ଘୁଙ୍ଗୁଡ଼ି ମାରୁଛି, ମୋ ପୁଅକୁ ଛାଡ଼ିଦେଇ ମୁଁ ଚାଲିଯିବି। କୋଉଠିକି ଯିବି?
ହଁ।
ଯୋଉଠି ରହିବି କେବେ ମୋ ପୁଅ ପାଖକୁ ମୁଁ ଆଉ ଫେରିବିନି।
ଫେରିବିନି ଆଜ୍ଞା।
ମା ପୁଅ କଥା, ହେ ମା ତୁମରି ମାନଙ୍କ କଥା।
ଆଜ୍ଞା।
ମା ଫେରି ଯାଉଛି, ପୁଣି ଚାଲି ଆସୁଛି।
ଆଜି ଫୁଲଠୁ କୋମଳ ଜହ୍ନକୁ ଶୀତଳ, ତା କୋଳେ ମମତା ମା, ତା କୋଳେ ଫୁଲଠୁ କୋମଳ ଜହ୍ନକୁ ଶୀତଳ, ତା କୋଳେ ମମତା ମା, ତା କୋଳେ ମମତା ମା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରଟି ସେ କରେ ସେ ଦେଉଳ, ଭଙ୍ଗା ଘରଟି ସେ କରେ ସେ ଦେଉଳ, ମଧୁ ପରେ ମଧୁ ମା ମା ମା।
ମା ଆଜି ପିଲାଟିକୁ ଛାଡ଼ି ବାପା ଯାଇପାରୁନି।
ବାବା।
କିନ୍ତୁ ଯିବାକୁ ପଡ଼ିବ, ମୁଁ କହିପାରିବି ନାହିଁ। ତୋ ପିତା ହଉଛି ଚଣ୍ଡାଳ, ମୁଁ ହଉଛି ବ୍ରାହ୍ମଣ ଘର।
ବାବା
କହିଲା ଗଳା ମାଳିରେ
ବାବା,
ମୋର
ହଁ ହଁ,
ଜୀବ ଜୀବନ, ଗଳା ମାଳିରେ ତୁମ ଜୀବ ଜୀବନ। କହିଲା ତୁମର ଜୀବନ ଜୀବନ, ତୋତେ ସତରେ କଣ ମୁଁ ଛାଡ଼ି ଚାଲିଯିବି? ପୁଣି ଫେରି ଆସୁଛି, ପୁଅର ଗଣଦେଶର ଜୀବନଟି ଆଙ୍କି ଦଉଛି। ଗଳା ମାଳିରେ ତୁମ ଜୀବ ଜୀବନ ମୋର, ଜୀବ ଜୀବନ ମୋର, ରଙ୍କୁଣୀ ଧନ ରେ, ରଙ୍କୁଣୀ ଧନ। କହୁଛି ମୋ ଧନରେ, ତୋତେ ଛାଡ଼ି ତୋ ମାଟା ଆଜି ଚାଲିଛି। ଏ ରାତ୍ରି ପାହିଲେ ତୋ କଳଙ୍କିନୀ ମାକୁ ତୁ ଖୋଜିବୁନି, ତୁ କେବେ ଡାକିବୁନି, ତୁ ଭାବି ନବୁ ତୋ ମାଟା ମରିଯାଇଛି।
ମରିଯାଇଛି।
ପୁଣି ଆଜ୍ଞା ଫେରି ଆସିଲା, ପୁଅର ଗଣ୍ଡ ଦେଶରେ ଜୀବନ ଆଙ୍କିଦେଲା।
ହଁ, ଜୀବନ ଆଙ୍କିଦେଲା।
କହିଲା ରାତ୍ରି ପାହିଲେ ଯଶବନ୍ତୀ ପାଖରେ କୃଷ୍ଣ ଯେଉଁପରି ଥିଲେ, କାହିଁ ବାପା ଉଠିଲେ ମୋର। ଏକ ବ୍ରାହ୍ମଣ କନ୍ୟା ଶ୍ରୀକ୍ଷେତ୍ର ବଡ଼ଧାମ ପୁରୀ ଗରୁଡ଼ ସ୍ତମ୍ଭ ପାଖରେ ରହି କାଳିଆକୁ ଡାକିଲେ। ପୁଅଟା ଏକା ଶୋଇଥିଲା ଘରେ, ନିଦ୍ରା ତାର ଭାଙ୍ଗିଗଲା। ଖୋଜିଲା ମାକୁ, ଡାକିଲା ମାକୁ, ହେଇଛି କ'ଣ?
କଣ ହେଲା ଆଜ୍ଞା?
ଚୋଖି ରାଗ, ଚୋଖି ମନମୁଖୀ, ଯୋଉଥିରେ ନେବ ସେଥିରେ ଯିବ।
ମା ଫେର ଚାଲିଯିବ ଆଉ।
ଆଜ୍ଞା କହିଲା ସର୍ବରୀ ତୁଟନ୍ତ ଦହି ଦେଖିଲା ତ ମା ନାହିଁ ଭଲରେ, ଇଏ ମା ମା ବୋଲି ଡାକି ଚାଲିଛି ସେ ତ ମା ମା, ଇଏ ସ୍ୱର୍ଗ ମନ ଜାନରେ ବସି ଭଲରେ, ଇଏ ଯାଉଥିଲେ ଦେବ ଋଷି ହେଲେ ହଜର, ଇଏ ଯାଉଥିଲେ ଦେବ ଋଷି, ଇଏ କାହିଁ ପାଇଁ ହେଉ କାତର ଭଲରେ, କାହିଁ ପାଇଁ ଦେଖିଛ କି ମୁନି ଋଷି ମା, କାହିଁ ପାଇଁ ହେଉ କାତର ଭଲରେ, କାହିଁ। ରାତ୍ରି ପାହି ଯାଇଛି ବାପାଲୋ, ପୁଅଟା ମା ମା ବୋଲି ଡାକି ଚାଲିଛି। ଦେବର୍ଷି ନାରଦଙ୍କ ସହ ଭେଟ ହେଲା। ଦେବର୍ଷି କହିଲେ, ଯଦି ତୋ ମାକୁ ପାଇବୁ, ଦ୍ୱିତୀୟ ଶିବ ହେଲେ ମାକୁ ପାଇବୁ।
ପାଇବୁ ଆଜ୍ଞା। ଶିବ ହବାକୁ ପଡିବ।
କହିଲା ଦେବର୍ଷି, ମୁଁ କେମିତି ଦ୍ୱିତୀୟ ଶିବ ହେବି?
ହେବି ଆଜ୍ଞା,
ନା ଶିବଙ୍କୁ ପ୍ରାର୍ଥନା କରିବୁ, ସତ୍ୟ କରାଇବୁ, ତ୍ରିଶୂଳ, ଡମ୍ବରୁ, ବୃଷଭ, ସର୍ପ, ବ୍ୟାଘ୍ର ଛାଲ ସବୁ ନେଇ ଆସିବୁ, ତାପରେ ଦ୍ୱିତୀୟ ଶିବ ହବୁ ନା।
ସବୁ ନେଇ ଆସିବ ବାବା। ହବୁ ନା ଆଉ
ଠିକ ଅଛି, ମୁଁ ଯାଉଛି, ମୁଁ ଆସିବା ପର୍ଯ୍ୟନ୍ତ ଆପଣ ମୋ ଗୃହରେ ଉପସ୍ଥିତ ଥିବେ।
ଆଜ୍ଞା? ଯାଉଛି ବେଶ ରହିବେ
ଦେବର୍ଷି ରହିଲେ, ପତିତ ବାପା ଗଲେ। ହେଇଛି କ'ଣ? ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚିଲେ, ଶିବଙ୍କୁ ଡାକିଲେ। କେମିତି ଡାକିଲେ?
କେମିତି ଆଜ୍ଞା?
କହିଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ପ୍ରଥମେ ତ ମହାଦେବ, ଦ୍ୱିତୀୟ ତ ମହେଶ୍ୱର, ଏ ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭ ଧ୍ୱଜ, ଏ ପଞ୍ଚମ କୃତିବାସସ୍ୟ, ଷଷ୍ଠ କାମାଗନାଶନ, ଏ ସପ୍ତମେ ଦେବ ଦେବସ୍ୟ ଶ୍ରୀକଣ୍ଠସ୍ୟ ତଥାଷ୍ଟମୀ। ଓମ୍ ନମଃ ଶିବାୟ, ଓମ୍ ଏ ଓମ୍ ନମଃ ଶିବାୟ, ଓମ୍ ନମଃ ଏ ଓମ୍ ନମଃ ଶିବାୟ, ଏ ଓମ୍ ନମଃ ଶିବାୟ, ଓମ୍ ନମଃ ଏ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ପତିତ ଯେତେବେଳେ ପଣ୍ଡିତ ଶିବକୁ ଡାକିଲେ, ଶିବ ନ ଶୁଣି ପାରିବାରୁ ଇଏ ପାର୍ବତୀ ଶୁଣିଲେ ପହରା।
ହଁ ହଁ
କହିଲେ, ସ୍ୱାମୀ, ଛୋଟ ପିଲାଟା, କେତେ ଡାକିବ, ଡେରି କର ନା, ଯେତେ ଶୀଘ୍ର ଯାଇ ତା ପାଖରେ ତୁମେ ଉପସ୍ଥିତ ହୁଅ।
ହଁ ହଁ ନା। ଓମ୍ ନମଃ ଶିବାୟ।
ପଞ୍ଚାନନ ଶଙ୍କର ଭଗବାନ ଜି ପହଞ୍ଚିଲେ।
ହଁ
ପତିତ ବାପା ସତ୍ୟ କରାଇଲେ, ସତ୍ୟ କଲେ, ମାଗିଲେ ତ୍ରିଶୂଳ, ନା ତଥାସ୍ତୁ।
ହଁ ହଁ
ଡମ୍ବରୁ ଦିଅ, ବୃଷଭ ଦିଅ, ବ୍ୟାଘ୍ର ଛାଲ ଦିଅ, ସର୍ପଟିକୁ ଦିଅ।
ତଥା
ପ୍ରଭୁ ଚାଲିଗଲେ। ପଛରୁ ପୁଣି ଡାକିଦେଲେ, ପଛରୁ ଡାକିଦେଲେ, କହିଲେ ଠାକୁରେ, ଆଉ ଗୋଟିଏ କଥା ରହିଲା।
କେତେ ଗଞ୍ଜେଇ ଆଜି ଖାଇଦେଲେ।
ଇଏ ବର ପ୍ରଦାନ କଲ ଶଙ୍କରି ନାହିଁ ବର,
ପ୍ରଦାନ କଲ ଶଙ୍କରି ନାହିଁ।
ଆହା ଶିବ ବିନା କି ଶିବ ବୋଲାଏ କାହିଁ ରେ, ବୋଲାଏ କାହିଁ? କହିଲେ ଠାକୁରେ, ଆଉ ଗୋଟିଏ କଥା ରହିଲା।
ହଁ ହଁ
ତ୍ରିଶୂଳ ଦେଲେ, ଡମ୍ବରୁ ଦେଲେ, ବୃଷଭ ଦେଲେ, ବ୍ୟାଘ୍ରଛାଲ ଦେଲେ, ସର୍ପ ଦେଲେ, ଆଉ ଗୋଟିଏ କଥା।
କୋଉଟା କୋଉଟା?
ଶିବ ବୁଝିପାରିଲେନି। କହିଲେ କଣ ଛୋଟିଆ କଥା ମ, ଇଏ ପାର୍ବତୀ ଜାହ୍ନବୀକୁ କହର ପ୍ରଧାନ, ଆରେ ହେ ବାମାଗେ ବସାଇ ମୋ ବାମାଗେ ବସ ହୋଇବି ଧନ୍ୟ ରେ, ହୋଇବି ଧନ୍ୟ।
ହଁ
କହିଲେ ପାର୍ବତୀକୁ ମତେ ଦେଲେ ମୁଁ ଚାଲିଯିବି।
ହଁ ପାର୍ବତୀକୁ ଦବ।
ବାୟକ ଭାଇ, ବାୟକ ବନ୍ଧୁ, ତୁମକୁ ଯଦି ମୁଁ ଯାଇ କହି ତୋ ସ୍ତ୍ରୀଟା ମତେ ଦେଲୁ,
ନାଇଁ, ସେ ଯାଇ ହବନି।
କାହା ସ୍ତ୍ରୀ କି କଣ କିଏ ଦିଅନ୍ତି?
କଷ୍ଟ କରି ମୁଁ ବିବାହ ହେଇଛି ଆଜ୍ଞା।
ଶିବ ରାଗିଗଲେ, କହିଲେ ତୋର ତ ସାହସ କମ ନୁହଁ, ମାଗୁଛୁ ପୁଣି ମୋର ପତ୍ନୀ ପାର୍ବତୀଙ୍କୁ।
ହଁ ହଁ ହଁ
ଇରେ ହେ ହେ ପିଲା, ଆଉ ଗୋଟିଏ ଥର ଯଦି ମୋ ପତ୍ନୀକୁ ମାଗିବୁ, ଦେଖିବି ତୋତେ ରକ୍ଷା କରିବ କି।
ହଁ ହଁ
ପୁନର୍ବାର ବ୍ରାହ୍ମଣର ଝିଅ, ତାର ଯୋଉ ପୁଅଟି ଜନ୍ମ ହୋଇଛି ପତିତ, କହିଲା ହେ ଠାକୁରେ, ଆପଣ ସତ୍ୟ କରିଛନ୍ତି, ପାର୍ବତୀକୁ ମତେ ଦିଏଇ ଦିଅନ୍ତୁ। ହେ ରହ। ପତିତ ପ୍ରଭୁଙ୍କ ମଧ୍ୟରେ ଲାଗିଲା ଯୁଦ୍ଧ।
ହଁ
ଧନ ଇଏ ହୋଇଲା ଘୋର ରଣ, ଇଏ ହୋଇଲା ଘୋର, ଇଏ କାନନ ମଧ୍ୟ ସେ ହେ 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 ପରାସ୍ତ ହେଲେ ବୀର, ପରାସ୍ତ ହେଲେ ଦ୍ୱିତୀୟ ଯୁଦ୍ଧେ ବୀର, ଦ୍ୱିତୀୟ ଗଡ଼ାଗଡ଼ି ଭିଡ଼ା ଭିଡ଼ି ଆଉ କଚଡ଼ା କଚଡ଼ିରେ ଆଉ ଘନ ଘନ ଶବ୍ଦ ହେବେ। ଗୋଡା ଗଡି ଭିଡା ଭିଡି କଚଡ଼ା କଚଡ଼ି ଘନ ଘନ ଶବ୍ଦ ଏବେ ଦେଉଥାଇ ରଡ଼ି। ପର୍ବତ ଉପରେ ବଜ୍ରପାତ ହେଲେ ଯେଉଁପରି ଶବ୍ଦ ହୁଏ, ବାପ ପୁଅଙ୍କର ଯୁଦ୍ଧଟା ଚାଲିଛି ସେଇପରି। ପୁଅ ଶିବ ଆଉ ପତିତ ମଧ୍ୟରେ ଯୁଦ୍ଧ।
ହଁ
ଶିବ ପରାସ୍ତ ହେଇଗଲେ, ପତିତ ହସିଲା।
ହଁ ହଁ
ପତିତକୁ ଭୟ କରି ଶିବ ଚାଲିଛନ୍ତି ଆଗରେ ଯେ ଭଲା, ଇଏ ପତିତ ଗଲା ପଛରେ।
ହଁ
ହେ ହାୟ ହାୟ। ଶିବ ଚାଲିଲେ ପଛରେ, ପତିତ ଗଲା ଆଗରେ। ଶ୍ରୀକ୍ଷେତ୍ର ବଡ଼ଧାମ ପୁରୀରେ ପହଞ୍ଚିଲେ।
ହଁ
ବାବୁରେ, ଶିବ ମନ୍ଦିର ଭିତରକୁ ପ୍ରବେଶ କଲେ, ଜଗନ୍ନାଥଙ୍କର ପଛପଟରେ ଯାଇ ଲୁଚିଲେ।
ହଁ
ଲୁଚିଗଲେ ଆଉ
ପତିତ ରହିଲା ବଡ଼ ଦାଣ୍ଡରେ। କହିଲା କେତେବେଳେ ପ୍ରଭୁ ଆସିବେ, ମୁଁ ଟିକେ ଦେଖିବି।
ଆସିବେ। ଦେଖିବି ନା ଆଉ ବାବା।
ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି।
ବେଶ।
ଆଷାଢ଼ ମାସ ତୃତୀୟା ତିଥି, ଜଗତର ନାଥ ଜଗନ୍ନାଥ କାଳିଆ ବଡ଼ ଠାକୁର ପହଣ୍ଡି କରି ବସିଛନ୍ତି ନନ୍ଦିଘୋଷ ରଥ ଉପରେ।
ବଡ଼ ଠାକୁର ଆଜ୍ଞା। ରଥରେ
ପତିତ ଯାଇ ପହଞ୍ଚିଲା।
ପହଞ୍ଚିଲେ ବାବା।
କଣ କହୁଛି?
ହଁ,
କହୁଛି ମୁଁ ତତେ ଚିହ୍ନିଛି,
ଚିହ୍ନିଛି ତତେ ବାବା,
ମୁଁ ତତେ ଜାଣିଛି।
ଜାଣିଛି ଜାଣିଛି।
କେତେ ଦିନିଆ ମନ୍ଦିର ଭିତରେ ରହିଲୁ ରେ ଭଙ୍କର ଭଗବାନ ଜି। ତୋ ରୂପଟା କଣ ସମ୍ପୂର୍ଣ୍ଣ ପରିବର୍ତ୍ତନ, ପେଟଟା କଣ ତୋର ଏଡ଼ ବଡ଼ ହେଇଗଲା।
ଅଦ ହେଇଯାଇଛୁ, ପେଟ ଫୁଲିଲାଣି, ଅରୁଆ ପେଟ ପିଇ ପିଇ।
ଇଏ 60 ପଉଟି ଖାଇଲୁ କିରେ?
ଏଇ ଖାଉଛୁ 60 ପଉଟି ଖାଇଛୁ, ଜଣା ପଡ଼ିଯାଉଛି।
ଖାଇଛୁ? ପ୍ରାଚୀନ ଭଜନର ଗୋଟିଏ ପଦ କଣ କହୁଛି?
ପଦ ପଦ କଣ କହୁଛି?
ତଥାପି ମୁଁ ତତେ ଚିହ୍ନିଛି। କହିଲା ଚିହ୍ନିଛି ମୁଁ ନୀଳଗିରି, ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି, କାଳିଆରେ ତୋତେ, ହେ ତୋତେ ମୁଁ ଚିହ୍ନିଛି। କେଇଦିନ ମନ୍ଦିରରେ ରହିଲୁ? ୟା ହାଣ୍ଡି ହାଣ୍ଡି ଭୋଗ ଖାଇ ଥନ୍ତଲା ପେଟ ହଲାଇ,
ଭୋଗ ଖାଇ ସନ୍ତଲା ପେଟ ହଲାଇ,
ୟା ହାଣ୍ଡି ହାଣ୍ଡି ଭୋଗ ଖାଇ ଥନ୍ତଲା ପେଟ ହଲାଇ, ହାଣ୍ଡି ହାଣ୍ଡି ଭୋଗ ଥନ୍ତ ରହ।
ପେଟ ହଲାଇ।
ତୋ ବଡ଼ ଭାଇ ତୋତେ କଣ ଏକା ଚିହ୍ନିଛି?
କଣ ହେଲା ପୁଣି? କଣ ସେ ବଡ଼ ଭାଇ? ଆଉ ମୋ ବଡ଼ ଭାଇ ଚିହ୍ନିଛ?
ତୋ ବଡ଼ ଭାଇକି ଚିହ୍ନିଛି। ଇଏ ବଡ଼ ଭାଇ ନା ତୋର ବଳିଆରେ ତୋତେ ଚିହ୍ନିଛି, କାଳିଆରେ ତୋତେ ଚିହ୍ନିଛି। ଆରେ ହଉ ଗୁଣୀଜନ ଭୂଷଣ ମୋର ଡେରିବେ ଶ୍ରବଣ,
ତୋତେ ଚିହ୍ନିଛି ମୁଁ ନୀଳଗିରି,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ତୋତେ ଚିହ୍ନିଛି ମୁଁ ନୀଳଗିରି,
ବଡ଼ ଦଣ୍ଡରେ ଆଜି ପଣ୍ଡିତେ କଳହ ଲାଗିଲା,
ଚିହ୍ନିଛି ମୁଁ ନୀଳଗିରି,
ରଥ ସମ୍ମୁଖରେ ପତିତ ଉଭା ଯେ ହୋଇଲା।
ଚିହ୍ନିଛି ମୁଁ ନୀଳଗିରି।
ରହ, କହିଲା ମୁଁ ତତେ ଜାଣିଛି। ଜଗନ୍ନାଥ ରାଗିଗଲେ। ନିର୍ଦ୍ଦେଶକାରୀ ସୁଦର୍ଶନ, ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ, କହିଲେ ରେ ସୁଦର୍ଶନ, ଯିଏ ମୋ ଯାତ୍ରାରେ
ଆଚ୍ଛା, ବାଧା ଦଉଛି।
କଳହ ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି, ତା ମସ୍ତକ ଯାଇ ଛେଦନ କର।
ବାବା
ସୁଦର୍ଶନ ଚକ୍ର କଣ କଲା? ପତିତର ମସ୍ତକ ଯାଇ ପଣ୍ଡିତ ଛେଦନ କଲା। ଏମିତି ପ୍ରଭୁଙ୍କର ବରାଦ, ବିଚିତ୍ର ମାୟାର ବିଚିତ୍ର ଖେଳ।
ବରାଦ ଆଜ୍ଞା, ଖେଳ ଖେଳ
ପୁଅର କଟା ମୁଣ୍ଡଟା କୁଆଡ଼େ ଗଲା?
ବାବା।
ଇଏ ପୁଅ କଟା ମୁଣ୍ଡ ମା ହସ୍ତରେ ଯେ ପଡ଼ିଗଲା ପରା ହୋ। ଇଏ ଗରୁଡ଼ ସ୍ତମ୍ଭ ପାଖରେ ମା ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛି, ପୁଅର କଟା ମୁଣ୍ଡଟା ମା ହସ୍ତରେ, ମା ସେଇ ମୁଣ୍ଡଟିକୁ ଆଜି ଦେଖିଦେଲା ଭଲା ହୋ। ଏପଟ ସେପଟ କରି ମା ଦେଖିଲା, ବାପା ଚିହ୍ନିଦେଲା, ଜାଣିଦେଲା, କହିଲା ଇଏ ହଉଛି ମୋରି ପୁଅର କଟା ମୁଣ୍ଡ। 16 ବର୍ଷ ବୟସରେ ହରାଇଛି ମୋର ବାପା ମାଙ୍କୁ, ସ୍ୱାମୀ ସୁଖରେ ମୁଁ ବଞ୍ଚିତ।
ଆଜ୍ଞା ବଞ୍ଚିତ
କିଏ ଆଜି ମୋ ପୁଅକୁ ମାରିଛି? ଯୋଉ ପୁଅକୁ ମୁଁ ଛାଡ଼ି ଦେଇ ଆସିଥିଲି, କହିପାରି ନଥିଲି ତୋ ପିତା ହଉଛି ଚଣ୍ଡାଳ, ସେଇ ପୁଅର ଇଏ ହଉଛି କଟା ମୁଣ୍ଡଟା।
ଆସିଥିଲି ଆଜ୍ଞା। କଟା ମୁଣ୍ଡଟି ଆଜ୍ଞା।
କହୁଛି ରେ କାଳିଆ, ତୁ ଏ କଣ କଲୁ?
ହେ କାଳିଆ, କଣ କଲୁ?
କାହିଁକି ତାକୁ ଆଜି ନେଇଗଲୁ?
ନେଇଗଲୁ
ଏ ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ, ଯାହା ଦେଇଥିଲୁ ଛଡ଼ାଇ ତୁ ନେ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ।
ବାବା।
ଜଗତର ନାଥ ତୁହି ରେ କାଳିଆ, ଜଗତ ବୋଲାଇ ଇଏ କି ତୁ କର୍ମ କରିଲୁ, କି ଯଶ ଅବା ପାଇଲୁ, କି ଯଶ କାଳିଆ ରେ, କାଳିଆ ରେ, କାଳିଆ ରେ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ, ଯାହା ଦେଇଥିଲୁ ଛଡ଼ାଇ ତୁ, ହଉ ଯାହା ଗଢ଼ିଥିଲୁ ଭାଙ୍ଗି ତୁ।
ବାବା
କହୁଛି ରେ କାଳିଆ, ତୁ ଏତେ ନିଷ୍ଠୁର, ତୁ କ'ଣ ପଥର? ତୁ ଯାହାକୁ ଦେଇଥିଲୁ ତାକୁ ନେଇଗଲୁ।
ତାକୁ ଛଡ଼ାଇ ନେଲୁ।
କହିବାର ସୀମା ଅଛି, ସହିବାର ସୀମା ଅଛି।
ସହିବାର ସୀମା ମଧ୍ୟ ଅଛି।
ମୁଁ ଯଦି ସତୀ ନାରୀ ହୋଇଥିବି, ପତିବ୍ରତା ହୋଇଥିବି, ଇଏ ଇତିହାସରେ ଯଦି ମୋ ନାମ ଲିପିବଦ୍ଧ ହୋଇ ରହିବ, ମୁଁ ଅଭିଶାପ ଦଉଛି, ଯିଏ ମୋ ପୁଅକୁ ମାରିଛି, ଯିଏ ମୋ ପୁଅକୁ ମାରିଛି, ଇଏ ବୁକୁ ଫାଟି ଇଏ ବୁକୁରୁ ଆଜି ଅଗ୍ନି ଉତ୍ପନ୍ନ ହେବ।
ହେଇଥିବେ ବାବା, ବାବା ଦଉଛି ଆଜ୍ଞା।
ଆଜ୍ଞା ଅଭିଶାପ ଦେଇନି। ହେଲା କ'ଣ? ଇଏ ଜଗତର ନାଥ କାଳିଆ ଠାକୁର ପହଞ୍ଚିଗଲେ ତା ସମ୍ମୁଖରେ। କହିଲେ, କାହାକୁ ଦଉଛୁ ଅଭିଶାପ?
କାହାକୁ ଦଉଛ ଆଜ୍ଞା?
ନା ଯିଏ ମାରିଛି ମୋ ପୁଅକୁ।
ଯିଏ ମାରିଛି କିଏ?
ତୋ ପୁଅ କିଏ? ମୋ ପୁଅ ପତିତ।
ପତିତ ଆଜ୍ଞା।
ଜଗନ୍ନାଥ ହସିଦେଲେ, ବାପା ତୋ ପୁଅ ପତିତ। ଯୋଉଦିନ ହୋଇଥିଲା ନିର୍ଜନ ରାତ୍ରି, ଚାରିଆଡ଼ ସୁନସାନ, କେହି କୋଉଠି ନଥିଲେ, ତୋ ସ୍କନ୍ଧରେ ଥିଲା ଦି ଦିଟା ଶବ।
ସବ ଆଜ୍ଞା।
ଠାକୁରେ ଆପଣ କେମିତି ଜାଣିଲେ?
ଠାକୁରେ କେମିତି ଜାଣିଲେ?
ନା ମୁଁ ଚଣ୍ଡ ରୂପକୁ ଧାରଣ କରି ତୋରି ସତୀତ୍ୱ ନଷ୍ଟ କରିଥିଲି, ମୋରି ଔରସରେ ତୁ ହେଇଥିଲୁ ଗର୍ଭବତୀ।
ବାବା
ଏବେ କହ, ସେ ପୁଅ ତୋର ନା ମୋର?
ମୋର
ଠାକୁରେ ଇଏ ପୁଅ ହଉଛି ଆପଣଙ୍କର। ଯଦି ଏ ପୁଅ ଆପଣଙ୍କର, ଆପଣଙ୍କ କୋଳରେ ମୋତେ ସ୍ଥାନ ଦିଅନ୍ତୁ।
ଦିଅନ୍ତୁ ଆଜ୍ଞା।
ଜଗନ୍ନାଥ କହିଲେ, ଶୁଣୁ, କୋଳରେ ସ୍ଥାନ ପାଇବୁ, କିନ୍ତୁ ଗୋଟିଏ ଦିନ।
ଶୁଣ ପାଇବୁ
ସେଦିନ କୋଉ ଦିନ?
କୋଉଦିନ
ନା ଦାରୁ ବ୍ରହ୍ମ ମୋର ଶରୀର ହୋଇବ, ୟା ନାମ ମୋର ଜଗନ୍ନାଥ। ବୈଶାଖ ଅକ୍ଷୟ ତୃତୀୟ ଦିନ ମୁଁ ହୋଇବି ତ ହରିନାଥ। ହ ହ ହ ହ ହ। କହିଲା ବୈଶାଖ ମାସ ଅକ୍ଷୟ ତୃତୀୟା ପୁରୀରେ ହବ ଉଆଁସି ଯାତ୍ରା।
ତୃତୀୟ ଆଜ୍ଞା ଯାତ୍ରା
ଦାରୁ ବ୍ରହ୍ମ ରୂପକୁ ମୁଁ ଧାରଣ କରିଥିବି। ଗୋଟିଏ ଦିନ ଲାଗି ତୁ ହେବୁ ମୋର ସ୍ତ୍ରୀ, ମୁଁ ହେବି ତୋର ସ୍ୱାମୀ, ତୁ ହେବୁ ମୋର ପତ୍ନୀ, ହେଇ
ଲାଗି ମୁଁ ହେବି ତୋର ସ୍ୱାମୀ, ମୁଁ ହେବି ତୋର ଗଞ୍ଜେଇ। ନା ନା, ସେଇଟା
ପତି, ମୁଁ ହେବି ତୋର ପତ୍ନୀ।
ପତ୍ନୀ ନା ଆଉ
ଠାକୁରେ ମୁଁ ସିନା ଆପଣଙ୍କ କୋଳରେ ଗୋଟିଏ ଦିନ ସ୍ଥାନ ପାଇବି, ହେଲେ ମୋ ପୁଅ ପତିତ ନା ପୁଅ ପତିତ ଦେଉଳର ଅଗ୍ରଭାଗରେ ରହି ସବୁଦିନ ପାଇଁ ପୂଜା ପାଇବ।
ପାଇବି ରହି ପୂଜା ପାଉଥିବ ବାବା
ପତିତ ପାବନ ବାନାକୁ ଦେଖି ସମସ୍ତେ ପାପ ତାପରୁ ବିମୋଚନ ହେଇଯିବେ।
ହେଇଯିବେ ଆଉ
ହଉ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଇଏ ଓଡ଼ିଶା ମାଟିରେ, ଇଏ ଓଡ଼ିଶା ମାଟିରେ ବିଜୟ ଜଗନ୍ନାଥ।
ବାବା।
ଓଡ଼ିଆର ସିନା ଗୌରବ, ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ଓଡ଼ିଶା ମାଟିରେ ବିଜୟ ଜଗନ୍ନାଥ। ଓଡ଼ିଶା ଓଡ଼ିଆର ସିନା ଗୌରବ, ଆମ ଓଡ଼ିଆ ଜନ ଦେଇ ମନ କର୍ଣ୍ଣ, ଦୋଷ ଥିଲେ ନ ଧରିବେ ଆହେ ଗୁଣୀ ଜନ। ଏତିକିରେ ମିଶ୍ର ଝିଅ କରୁଅଛି ଅଳି, ହରିବୋଲ ସହିତରେ ମା ଥିବ ହୁଳାହୁଳି। ହରିବୋଲ ହୁଳାହୁଳି ଯେତେ ଦୂର ଯିବ, ଆଉ କାଳ ଆସୁଥିଲେ ଦୂରୁ ବେଗେ ପଳାଇବ। ହଉ ଭାଇମାନଙ୍କ ପଦରେ ମୋର ଲାଗିଗଲା ଅଳି, ହରିବୋଲ ହୁଳାହୁଳି ଥିବ କରତାଳି, ରାମ ନାମ କର ଜପ। କ୍ଷଣ ମହାବାହୁ ଦୀନ ଜନ ସଂରକ୍ଷଣ ମହାବାହୁ।
କରତାଳି ଦିଅନ୍ତୁ। ଯଜମାନର ଦୁଃଖ ଦୂର ହେଉ ହେ। ଯଦି ଓଡ଼ିଶାବାସୀଙ୍କୁ ଏ ପ୍ରସଙ୍ଗଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ମୋର ଫୋନ୍ ନମ୍ବର ବି ଆପଣମାନେ ଟିପି ରଖନ୍ତୁ, 9777183143। ବିଆର୍ ମୁଭିଜ୍ର ସମସ୍ତ ଭାଇମାନଙ୍କୁ ସତ୍ୟନାରାୟଣ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ସହପରିବାରର ଆଉ ସେ ବିଆର୍ ମୁଭି ଚ୍ୟାନେଲ କେମିତି ଆଗକୁ ଯାଉ, ଦ୍ରୁତଗାମୀ ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଉ କାମନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।